ସାଧାରଣ ନିର୍ବାଚନ ପରିଚାଳନା ପ୍ରସ୍ତୁତି। ଆଜି ପ୍ରକାଶ ପାଇବ ଡ୍ରାଫ୍ଟ ଭୋଟର ଲିଷ୍ଟ। ଅକ୍ଟୋବର 31 ପର୍ଯ୍ୟନ୍ତ ଚାଲିବ ସଂଶୋଧନ ପ୍ରକ୍ରିୟା। ଜାନୁଆରୀ 4ରେ ଚୂଡ଼ାନ୍ତ ଭୋଟର ତାଲିକା। ଆଜିଠାରୁ ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ ଶୁଭାରମ୍ଭ। ପ୍ରାଥମିକ ପର୍ଯ୍ୟାୟରେ ରାଜ୍ୟର 33ଟି ଶାଖା ଡାକଘର ଓ 165ଟି ଆକ୍ସେସ୍ ପଏଣ୍ଟରେ ହେବ କାର୍ଯ୍ୟକ୍ଷମ। ତୈଳ ଦରରେ ଲାଗୁନି ଲଗାମ। ହୁ ହୁ ହୋଇ ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ଦର। ପରିସ୍ଥିତିକୁ ସଙ୍ଗୀନ କଲା ଭାରତୀୟ ମୁଦ୍ରା ମୂଲ୍ୟ ହ୍ରାସ। ସେପଟେ ବଢ଼ୁଛି ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ। ଏସିଆନ୍ ଗେମ୍ସରେ ଭାରତକୁ ଆଉ ଦୁଇଟି ସ୍ୱର୍ଣ୍ଣ। ବକ୍ସିଂରେ ଗୋଲ୍ଡ ମେଡାଲ ଜିତିଲେ ଅମିତ ପଙ୍ଗଲ। ପୁରୁଷ ବ୍ରିଜ୍ରେ ପ୍ରଣବ ବର୍ଦ୍ଧନ, ଶିବନାଥ ସରକାରଙ୍କୁ ସ୍ୱର୍ଣ୍ଣ। ଏବଂ ଆସନ୍ତାକାଲି ଜନ୍ମାଷ୍ଟମୀ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଦଶମ ଶ୍ରାଦ୍ଧ ବାର୍ଷିକୀ। ଚଳଚଞ୍ଚଳ ଚକାପାଦ ଆଶ୍ରମ। କନ୍ଧମାଳରେ କଡ଼ା ସୁରକ୍ଷା ବ୍ୟବସ୍ଥା।